କରୋନା ପଜିଟିଭ ସଂଖ୍ୟା ବଢ଼ତେ ଯାଉଛେ। ଆଜିକା ସମ୍ବଲପୁରରେ 372 ଜଣ ପଜିଟିଭ ଅଛନ୍। ତ ଏନ୍ତା ହୁଁ ହୁଁ କରୋନା ବଢ଼ବାର୍ ଲାଗି ଇହାଚିନିକା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନଉଛେ ଆରୁ ଆମର ସମ୍ବଲପୁରର ଯେନ୍ ଭିଡ଼ ଭଟକା ଜାଗା ମାନେ ଅଛେ, ସେସବୁ ଜାଗା ମାନକେ ଖାଲି କରବାର୍ ଚେଷ୍ଟା କରୁଛେ। ତ ଆଜିକା ସମ୍ବଲପୁରର ପ୍ରଶାସନ ପୁରା ଏକ୍ଟିଭ୍ ମୋଡ୍ ନେ ଅଛେ ଆର୍ ପୁଲିସ ମାନେ ଆସିକିନା ଯେନ୍ ଆମର ବଡ଼ ବଡ଼ ବଜାର ମାନେ ଅଛେ, ଯେନ୍ ମାନେ ରୋଡ ମାନକେ ବି ବସୁଥିଲେ, ସେମାନକେ ହଟେଇକିନା ତାଙ୍କର ମାର୍କେଟକେ ସିଫ୍ଟ କରାଯାଇଛେ ଖୋଲା ଖୋଲା ଜାଗା ମାନକେ, ଯେନ୍ କି ସେମାନେ ଛାଡ଼ି ଛାଡ଼ି କରି ବସି ପାରବେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ଯେହେତୁ ଏଇ ସବୁ ମାର୍କେଟ ଭେଜିଟେବଲ ସେଲର ମାନେ ଇନେ ସିଫ୍ଟ ହେଲେ ଗୋଟେ ଜାଗାରେ ସମସ୍ତଙ୍କୁ ସବୁ ଜିନିଷ ଆଭେଲେବୁଲ ହେବା ଆଉ ସୁବିଧାରେ ସମସ୍ତେ ଇନେ କିଣାକିଣି କରିପାରିବେ। ଆଉ ରୋଡ କଡ଼ରେ କାଣା କି ପାର୍କିଂ ଅସୁବିଧା ହଉଛେ, ଲୋକମାନେ ଯିବାର ଅସୁବିଧା ହେବା ଆଉ ଲୋକମାନେ କିଣି ବି ନାଇଁ ପାରନ୍ ଭଲସେ। ବେଲେ ଗୋଟେ ଜାଗାରେ ସମସ୍ତେ ଭିତରେ ଥିଲେ ଯାହାକେ ଯେନ୍ ଜିନିଷ ଦରକାର ସେମାନେ ଭଲ ଭାବେ କିଣାକିଣି କରିପାରିବେ। ଇନେ ସେଫ୍ ଅଛେ, କାଏଁ କି ଡିଷ୍ଟାନ୍ସ ମେଣ୍ଟେନ୍ ରହୁଛେ, ସେଲର ମାନେ ଭେଜିଟେବଲ ସେଲର ମାନେ ମାସ୍କ ପିନ୍ଧିଛନ୍, ତ ହେଟା ବି ଭଲ୍ ଏ। ଆଉ ପ୍ରଶାସନ କେ କାଣା କହିବେ, ଏଇଟା ଭଲ୍ ଗୋଟେ ଡିସିଜନଟେ ନିଆ ହେଇଛେ। ଏଇଟା ଯଦି ଏମିତି ହିଁ ମେଣ୍ଟେନ୍ ରହିଲା ହେଲେ ସମସ୍ତଙ୍କ ସୁବିଧା ହେବ।
ନାଇଁ, ମାର୍କେଟ ଚେକ୍ କରବାଟା ତ ଠିକ୍ ହେ, ଆୱାରନେସ୍ କରବାଟା ଆଉ ବିଲକୁଲ ଯେନ୍ କୋଭିଡ ଗାଇଡଲାଇନ୍ସ ମାନବାର କଥା। କୋଭିଡ ଗାଇଡଲାଇନ୍ସ କେ ଯେତ୍କି ଆୱାରନେସ୍ ହେଇକରି ଲୋକମାନଙ୍କୁ ଆଡହେରେନ୍ସ, ଲୋକମାନଙ୍କୁ ବି ଅପିଲ ଯେ ସେମାନେ ଏଇଟା ମାନୁନ୍। ଆଉ ଆଜି ତ କାଫି ଅଛେ, ଠିକ୍ ଠାକ୍ ଅଛେ ଇନ।
ଆମକୁ ଛଡ଼ା ଛଡ଼ା ବସବ ବୋଲି କହିছে। ଆଉ ଯେନ୍ ଛଡ଼ା ଛଡ଼ା ବସିବି ଏଛିନିକା ଆମକୁ ଟିକେ ଠିକ ସୁବିଧା ହେଲା। ସୁବିଧା ହଉଛି ଯେ ଆମର ଟିକେ ଆମର ଲୋକ ଯେନ୍ ଆଉଥିଲେ ସଡ଼କେ ବସୁଥିଲୁ ଟା ଏଛିନି ନାଇଁ ଆଇବା। ନାଇଁ ଆଇବାର, ବିକ୍ରି ଟିକେ କମ ହଉଛେ ବେଲେ ସେନୁ ଆମକୁ ଟିକେ ଦୁଃଖ ଲାଗୁଛି। ଆମର ବିକ୍ରି ଟିକେ କମ ଅଛେ ଏଛିନିକା, ବେଲେ ପିନ୍ଧି କରି ଏଛିନି ବିକୁଛୁ ଆଉ ଛଡ଼ା ଛଡ଼ା ବସୁଛୁ ଫେର୍ ଆଉ ସୁରେଶ ଫେର ଅଛୁ ଧୁରିଆ ଧୁରିଆ ବସିକରି ସବୁ ଆମକୁ ଭଗବାନ ଭଲ।
ଆପଣ ତ ଜାଣିଲେ ଯେ ଆମ ସମ୍ବଲପୁରର ମାର୍କେଟ ମାନକେ ସିଫ୍ଟ କରାଯାଉଛେ, ଭିକ୍ଟୋରିଆ ହଲ୍ର ପାଖର ଜାଗାକେ ମାନେ ବିକାଲି ମାନକେ ଦିଆଯାଇଛି। ତାର ସାଙ୍ଗେ ସାଙ୍ଗେ ପୁରୁଣା ବସ୍ ଷ୍ଟାଣ୍ଡ ଆମର ଯେନ୍ ଅଛେ, ସେନ୍କେ ବି ବିକାଲି ମାନକେ ସିଫ୍ଟ କରାଯାଇଛେ। ତ ଇହାଚିନିକା ଯେହେତୁ ବିକାଲି ମାନଙ୍କର ତାଙ୍କର ଇଟା ବି କହିବାର ଅଛେ ଯେ ଯେହେତୁ ସେମାନେ ସାମ୍ନାରେ ବସୁଥିଲେ ବେଲେ ବେଶୀ ଲୋକ ଘିନି ଆସୁଥିଲେ, ଇହାଚିନିକା ଭିତରିଆ ବସୁଛନ୍ ବେଲେ ତାଙ୍କର ବିକ୍ରି ଟିକେ କମ୍ ହଉଛେ ବୋଲି କହୁଛନ୍। ହେଲେ ଦିନା ଦୁ ଗଲେ ଲୋକମାନେ ଜାଣିପାରବେ ଆରୁ ଇନକେ ଆସିକିନା ଲୋକମାନେ ଘିନି ବସବେ। ତ କରୋନା ଲାଗି ସମସ୍ତଙ୍କୁ ଇହାଚିନିକା କରୋନାର ନିୟମ ମାନବାର୍ ଲାଗି ସମସ୍ତଙ୍କୁ ଗୁହାରି କରାଯାଉଛି। ଆର୍ ଆପଣମାନେ ବି ଯଦି ଆପଣମାନଙ୍କର କିଛି କାମ ନାଇଁନ ବାହାରେ ବେଲେ ଘରେ ରହୁନ୍। ଜୁହାର।